ବଲାଙ୍ଗୀର ଜିଲ୍ଲା ଚିମିନି ଭାଟିପଡ଼ା ପ୍ରାଥମିକ ସ୍କୁଲ ନିକଟ ଜନଗହଳି ରାସ୍ତାରେ ଜଣେ ଯୁବକଙ୍କୁ ନିର୍ମମଭାବେ ହତ୍ୟା କରାଯାଇଛି। ମୃତକ ହେଲେ ଚିମିନି ଭାଟିପଡ଼ାର ରାମ ଦାସ। ବଲାଙ୍ଗୀର ଟାଉନ ପୋଲିସ ସହ ଏସ୍ଡିପିଓ ଶରତ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁଧ କାରବାରକୁ ନେଇ ରାମ ଦାସଙ୍କୁ ହତ୍ୟା ହୋଇଛି ବୋଲି ପରିବାର ଲୋକେ କହିଛନ୍ତି। କିଛିଦିନ ତଳେ ରାମ ଦାସଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଆସିଥିଲା, ଆଉ ଏବେ ହତ୍ୟା ହୋଇଛି ବୋଲି ପୋଲିସ କହିଛି। ଏହି ଘଟଣା ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଚଲାଇଥିବା ବେଳେ ପୋଲିସର ସନ୍ଧାନୀ କୁକୁର ମଧ୍ୟ ଅପରାଧୀକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ରାମ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲେ। ତେବେ ହତ୍ୟା ପରେ ସେଠାରେ ଏକ ବାଇକ୍ ପଡ଼ିଥିବା ଜଣାପଡ଼ିଛି। କୁରୁଲ ଗାଁର କୃଷ୍ଣ ରାଉତଙ୍କର ଏହି ବାଇକ୍ ବୋଲି ସୂଚନା ମିଳିଛି। ତେବେ ସୁଧ କାରବାରକୁ ନେଇ ହତ୍ୟା ହୋଇଥିବା କୁହାଯାଉଥିବା ବେଳେ ଖୁବ୍ ଶୀଘ୍ର ପୋଲିସ ସତ ବାହାର କରିବ ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ଶରତ କୁମାର ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।